ମଧ୍ୟାହ୍ନ ଭୋଜନ ଖାଇବା ପରେ ବିଦ୍ୟାଳୟର ଛାତ୍ରମାନେ ହୋଇପଡ଼ିଛନ୍ତି ଗୁରୁତର ଅସୁସ୍ଥ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ କରାଯାଉଛି ଚିକିତ୍ସା। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାମ୍ବିଲୋ ଗ୍ରାମରେ ଥିବା ଭାସ୍କର ନୋଡାଲ ୟୁପି ସ୍କୁଲରେ ସୋମବାର ଦିନ ମଧ୍ୟାହ୍ନ ଭୋଜନ ଖାଇ ଅନେକ ଶିଶୁ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଇଏ ତାର ଖାଦ୍ୟରେ ଗୋଟେ ଝିଟିପିଟି ବାହାରିଲା, ତେଣୁ ଏପର୍ଯ୍ୟନ୍ତ ସିମ୍ପଟମ୍ କିଛି ଜଣାପଡ଼ୁନି। ତେଣୁ ଆମେ ତାଙ୍କୁ ପ୍ରିକସନ୍ ପାଇଁ ନେଇକି ପଳେଇ ଆସିଛୁ। ଆଉ ସ୍କୁଲରେ ନିୟର ଆବାଉଟ୍ 200 ପିଲା, ଏକ୍ଜାକ୍ଟ କହିପାରୁନି, ହେଲେ 200 ଅଛି। ଇଏ ମୁଁ ଥିଲି ଏଠି, ଗ୍ରିଭେନ୍ସ ଡେରେ ମୁଁ ପଳେଇ ଆସିଲି। ମୋତେ କଲ୍ କଲେ ଯେ ପିଲା ଏମିତି ଖାଇ ଦେଇଛନ୍ତି, ଝିଟିପିଟି ପଡ଼ିଥିଲା, ଖାଦ୍ୟ ଖାଇ ଦେଇଛନ୍ତି। ମୁଁ କହିଲି ପଠେଇଦିଅ ତୁରନ୍ତ ମେଡ଼ିକାଲକୁ ପଠେଇଦିଅ, ଟ୍ରିଟମେଣ୍ଟ କରିବା। ସାର୍ଙ୍କୁ କହିକି ଆଲର୍ଟ କରିକି ରଖିଛି।
ସ୍କୁଲର ଶିଶୁମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିବାରୁ ସମସ୍ତଙ୍କୁ ସରକାରୀ ଆମ୍ବୁଲାନ୍ସ ଓ ଅନ୍ୟ ଗାଡ଼ିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଜାରି ରହିଥିବା ବେଳେ ବିଷାକ୍ତ ଖାଦ୍ୟ କାରଣରୁ ଏପରି ହୋଇଥିବାର ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube.